ଯଦି ସତ ହୋଇଥାଏ ତାହେଲେ ସାଙ୍ଘାତିକ। ବାପାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଝିଅ। ଜନ୍ମ କଲା ଝିଅକୁ ବାପା ଦେଉଥିଲେ ଶାରୀରିକ ନିର୍ଯାତନା। ପୀଡ଼ିତା ଜଣଙ୍କ ବାପାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ପରେ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି। ପ୍ରକୃତରେ ଝିଅକୁ ବାପା ଶାରୀରିକ ନିର୍ଯାତନା ଦେଉଥିଲେ କି ନାହିଁ ତାହାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ବିବାହର ଦୀର୍ଘଦିନ ପରେ ପରିବାରଠୁ ଅଲଗା ରହୁଥିଲେ ସ୍ୱାମୀ। ଅନ୍ୟ ଜାତିରେ ବିବାହ କରିଥିବାରୁ ପରିବାର ଲୋକେ ବୋହୂ ଭାବେ ଗ୍ରହଣ କରିନଥିଲେ। ଝିଅକୁ ଧରି ସ୍ୱାମୀଙ୍କଠୁ ଅଲଗା ରହୁଥିଲେ ପତ୍ନୀ। ଘରେ କେହି ନଥିବାର ସୁଯୋଗ ନେଇ ଝିଅକୁ ବାପା ଶାରୀରିକ ନିର୍ଯାତନା ଦେଉଥିବା ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ମେ 17 ତାରିଖ ସେ ଆମ ଘରକୁ ଆସିଥିଲେ।
କ'ଣ ହେଇଛି?
ମାମା ଘରେ ନଥିଲେ। ତାଙ୍କ ନାଁ ହେଉଛି ଅମରେଶ ମାଝୀ। ସନ୍ଧ୍ୟା 6ଟାରେ ସେ ଆସିଥିଲେ। ମୋତେ ଏକଲା ପାଇ ସେ ମୋ ସହିତ ମିସବିହେଭ୍ କଲେ, ମୋ ବଡ଼ି ଭିତରେ ହାତ ଫାତ ମାରିଲେ। ଆଉ ତାପରେ ମୁଁ କବାଟ ବନ୍ଦ କରିକି ଭିତର ରୁମ୍ରେ ପଳେଇଲି। କବାଟ ବାଡ଼େଇ ବାଡ଼େଇ କହିଲେ, କାହାକୁ କହିବୁ ତୋତେ ମାରିଦେବି, ଗାଡ଼ିରେ ଗନ୍ ଅଛି, ମୋ ଡ୍ରାଇଭର ବି ଅଛି, ତା ପାଖରେ ଗନ୍ ଅଛି, ତୋତେ ମାରିଦେବି, ଆଉ ଦୁଇ ଜଣ ମା ଝିଅ ଏକଲା ରହୁଛ, ତୁମକୁ ଏଇଠି ରହିବା ପାଇଁ ଦେବିନି, ଏମିତି ଏମିତି କଥା କହିଲେ। ମୁଁ ମାମାକୁ କଲ୍ କରିଲି, କାନ୍ଦି କାନ୍ଦି ଡାକିଲି। ତାପରେ ମାମା ଆସିଲା, ତାଙ୍କୁ ବହୁତ ଗାଳି କରିଲା ଆଉ କହିଲା କେବେ ଆସିବନି ଆମ ପାଖକୁ। ଆଉ ତାପରୁ ଆଉ ସେ ଆସିଲେନି କେବେ। ଆଉ
ସେ କିଏ ଆପଣଙ୍କର, କ'ଣ ଲାଗିବେ ସେ?
ମୋ ବାପା ସେ।
ଘଟଣାଟି ହେଇଛି କି ମୁଁ 2005ରେ ଅମରେଶ ମାଝୀଙ୍କୁ ହନୁମାନ ବାଟିକାରେ ଶିବ ପାର୍ବତୀ ମନ୍ଦିର ମୂର୍ତ୍ତି ସାମ୍ନାରେ ସିନ୍ଦୁର ଲଗେଇଥିଲେ। ସେ ମୋତେ ପ୍ରେମ ବିବାହ କରିଥିଲେ। ତାପରେ ଗାଁରେ 25-30 ଜଣ ଲୋକ ସାମ୍ନାରେ ବୈଠକ ହେଇଥିଲା, ସେଥିରେ ସେ ସାଇନ୍ ମାରିଛନ୍ତି କି।
କୋଉଠି, ଗାଁଟା କୋଉଠି?
ଆମ ଗାଁ ହେଉଛି କୁତ୍ରା ବ୍ଲକ ପଞ୍ଚରା।
ଆଜ୍ଞା।
ତାପରେ ସେ ସେଇଠୁ ବୈଠକରେ ଫସଲା ହେଲା। ତାପରେ ଆଣିକି ସେ ମୋତେ ରାଉରକେଲାରେ ଭଡ଼ା ଘର ନେଇକି ତିଲକାନଗରରେ ରଖିଲେ। ଆଉ 2006ରେ ଝିଅ ଜନ୍ମ ହେଲା। ତାପରେ ଆମେ ଝିଅ ଜନ୍ମ ହେଲା ପରେ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇଥିଲୁ ଝିଅକୁ ନେଇକି, ତ ସେମାନେ ମୋତେ କହିଲେ କି ଆଦିବାସୀ ଉରାମ ଜାତି, ଆମେ ତୋତେ ଘରେ ପୁରେଇବୁନି କହି। ଆମକୁ ନ୍ୟାୟ ମିଲୁ ଆଉ ତାଙ୍କୁ ଦଣ୍ଡ ମିଲୁ, କାହିଁକି ଝିଅକୁ ଏମିତି ବ୍ୟବହାର କରିଛନ୍ତି ନା, ଯେହେତୁ ତାଙ୍କ ଝିଅ ନା, ସେଇଥିପାଇଁ ତାକୁ ଦଣ୍ଡ ମିଲୁ।
ଏନେଇ ବାପାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଝିଅ। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେପଟେ ସମାଜସେବୀ ପ୍ରମିଳା ଦାସ କହିଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ନ କଲେ ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ।
ପୋଲିସ, ମୁଁ ତାଙ୍କୁ ଦୁଇ ତିନି ଥର କଣ୍ଟାକ୍ଟ କରିଥିଲି ଆଇଆଇସିଙ୍କୁ। ସେ କହିଲେ ଆମର SDPO କ'ଣ ଟ୍ରେନିଂରେ ଅଛନ୍ତି, ଯେହେତୁ ଏଠି ଆଟ୍ରୋସିଟି ଆକ୍ଟ ଲାଗିବ, SDPO IO ରହିବେ, ଆଉ ସେ ଆସିଲା ପରେ ଆମେ କେସ୍ର ଟିକେ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ କାଲି ବି ମୁଁ କଥା ହେଇଥିଲି। ଆଜି ସକାଳେ ସେ ଫୋନ୍ ମାଧ୍ୟମରେ ମୋତେ ଜଣାଇଥିଲେ ଯେ ଆଜି ଆମେ କେସ୍ ଲଜ୍ କରୁଛୁ। ମୁଁ କହିଲି ବହୁତ ଲେଟ୍ ହେଲାଣି, ଆପଣ ଯଦି କେସ୍ ଲଜ୍ ନ କରିବେ ଆମେ ଉପରସ୍ଥ ଅଫିସରଙ୍କ ପାଖକୁ ଯିବୁ, ନହେଲେ ତାପରେ ନହେଲେ ଆନ୍ଦୋଳନ କରିବୁ। ଆଉ ସେ କହିଲେ ନାଇଁ, ଆଜି କେସ୍ ଲଜ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି କହିଥିଲେ।
ବାପାଙ୍କ ବିରୁଦ୍ଧରେ ଝିଅ ଆଣିଥିବା ଅଭିଯୋଗର ସତ୍ୟାସତ କେତେ ଅଛି ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।